ଆଜି ଆମେ ସୁଜି ଆଉ ଆଳୁରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ରେସିପିଟେ ବନେଇବା। ଏଇଟା ଦେଖିବାକୁ ଯେତେ ବଢ଼ିଆ ଲାଗୁଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଏଠି ପ୍ରଥମେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲସେ ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ଛୋଟ ଛୋଟ କରି କାଟି ନେବା। ଏଠି ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା। ଏଠି ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେବା ଗୋଟେ ଛୋଟ ଚାମଚର। ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଟିକେ ପଳେଇବ। ମସଲା କିଛି ସେକେଣ୍ଡ ଫ୍ରାଏ କଲା ପରେ ସେଥିରେ ଗୋଟେ କଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ କିଛି କଟା କ୍ୟାପ୍ସିକମ୍ ଆଉ ଅଳ୍ପ ଗାଜର ଦେବା। ଗାଜରକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଏସବୁକୁ ପ୍ରଥମେ ଭଲରେ ଗୋଳେଇ ନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଅଧା ଛୋଟ ଚାମଚର ଧନିଆ ପାଉଡ଼ର ଆଉ 1/3 ଟି ସ୍ପୁନ୍ର ଗରମ ମସଲା ଦେଇକି ତାକୁ ଆଉଥରେ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଘୋଡ଼ଣୀ ଦେଇ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିଦେବା। ଏଠି କିଛି ସମୟ ପରେ ପରିବା ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଆଳୁ ଦେବା। ଏଠି ମୁଁ 3ଟି ଆଳୁକୁ ସିଝେଇକି ତାର ଚୋପା ଛଡ଼େଇ ଭଲସେ ଚକଟି ନେଇଛି। ଏବେ ଆଳୁକୁ ଏଥିରେ ଦେଇଦେବା। ତା ସହିତ ଅଧା ଛୋଟ ଚାମଚର ଲେମ୍ବୁ ରସ ଦେଇ ତାକୁ ଆଉଥରେ ଭଲସେ ଗୋଳେଇ ନେବା। ଏ ଆଳୁ ମସଲା ଯଦି ଆପଣଙ୍କୁ ଡ୍ରାଏ ନ ଲାଗୁଥିବ, ତାହେଲେ ତାକୁ ଆଉ କିଛି ଏକ୍ସଟ୍ରା ସମୟ କୁକ୍ କରିନେବେ। ଏ ଆଳୁ ମସଲାଟା ଭଲସେ ଡ୍ରାଏ ହେବା ଜରୁରୀ। ଏଠି ଆଳୁ ମସଲା ରେଡ଼ି ହେଇସାରିଛି। ଆକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ରଖିଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କପ୍ର ସୁଜି ନେଇଯାଇଛି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଗୋଟେ କପ୍ର ଦହି ଦେଇଦେବା। ଯଦି ଆପଣଙ୍କ ପାଖରେ ଦହି ନଥିବ, ତାହେଲେ ସୁଜିରେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେବେ ଆଉ ତା ସହିତ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବେ, ସେଇଟା ବି ସେମ୍ କାମ କରିବ। ଏବେ ସବୁକୁ ଭଲସେ ଗୋଳେଇଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆଉଥରେ ଭଲରେ ଗୋଳେଇ ନେବା ଆଉ ଟିକେ ମୋଟା ବ୍ୟାଟର ପ୍ରସ୍ତୁତ କରିବା। ତାପରେ ୟାକୁ 20ରୁ 25 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବା, ଯେମିତିକି ସୁଜି ଭଲରେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ। ଏଠି ମୁଁ ସୁଜିକୁ ଭଲରେ ଗୋଳେଇ ନେଇଛି। ଏବେ ଘୋଡ଼ଣୀ ଦେଇ ୟାକୁ 20ରୁ 25 ମିନିଟ୍ ପାଇଁ ଏମିତି ରଖିଦେବା। ଏଠି 25 ମିନିଟ୍ ପରେ ସୁଜି ଭଲସେ ଫୁଲି ଯାଇଛି। ଏଥିରେ ଏବେ ଗୋଟେ ଛୋଟ ଚାମଚର ଇନୋ ଦେଇଦେବା ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉଥରେ ଭଲରେ ଗୋଳେଇ ଦେବା। ଇନୋଟା ପୁରା ଲାଷ୍ଟକୁ ଦେବେ, ଯେମିତିକି ସୁଜିଟା ସାଙ୍ଗେ ସାଙ୍ଗେ ବସେଇବା ଆମେ ଆଉ ସୁଜିଟା ଭଲରେ ଫୁଲିବ, ତ ଲାଷ୍ଟକୁ ଇନୋ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଇନୋ ବି ନଥିବ, ତାହେଲେ ଖାଇବା ସୋଡ଼ା ଅଧା ଛୋଟ ଚାମଚର ଏଥିରେ ଆଡ଼୍ କରିପାରିବେ। ଆଉ ସୁଜିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ମୋଟା ବ୍ୟାଟର ଟାଇପ୍ର ବନେଇ ନେବା। ତାପରେ ଦେଖନ୍ତୁ, ଆମକୁ ଗ୍ଲାସ୍ ଦରକାର। ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଛି। ସେଥିରେ ଅଳ୍ପ ଅଳ୍ପ ତେଲ ଦେଇ ତାର ସାଇଡ଼୍ ଆଉ ତଳପଟ ଭଲସେ ଗ୍ରୀସ୍ କରି ନେବା। ସେଥିରେ ଯେହେତୁ ଆମେ ସୁଜି ଦେବା, ତ ଭଲରେ ତେଲ ଲଗେଇଲେ ସୁଜିଟା ଭଲରେ ଉଠି ଆସିବ। ଏଠି ମୁଁ ଦୁଇଟା ଗ୍ଲାସ୍ରେ ସେମ୍ ପ୍ରୋସେସ୍ରେ ଭଲରେ ତେଲ ଲଗେଇ ଦେଉଛି। ଏବେ ଦୁଇଟା ଗ୍ଲାସ୍ରେ ମୁଁ ଏଠି ତେଲ ଲଗାଇଲା ପରେ ଏଥିରେ ଆମେ ସୁଜିର ବ୍ୟାଟରକୁ ଦେବା। ଅଧା ଗ୍ଲାସ୍ରୁ ଟିକେ କମ୍ ଯାଏଁ ବ୍ୟାଟରକୁ ଭରିବା। ଏଠି ମୁଁ ଦୁଇଟା ଯାକ ଗ୍ଲାସ୍ରେ ସୁଜିର ବ୍ୟାଟର ଭରି ନେଇଛି। ଏବେ ଆଳୁ ମସଲା ନେବା। ଆଳୁ ମସଲାକୁ ଆମେ ଗ୍ଲାସ୍ରୁ ଟିକେ ସାନ ସାଇଜ୍ର ରୋଲ୍ ଟାଇପ୍ର ବନେଇବା। ଏଠି ଦେଖନ୍ତୁ, ଯେମିତି ହାତରେ ଚାପିଲା ଭଳିଆ କରି ଆମେ ଗୋଟେ ସିଲିଣ୍ଡର ଟାଇପ୍ର ରୋଲ୍ ବନେଇବା। ଆଉ ତାର ସାଇଜ୍ ଆପଣ ଗ୍ଲାସ୍ ସହିତ ମାପି ନେବେ। ଗ୍ଲାସ୍ରୁ ଟିକେ ଛୋଟ ସାଇଜ୍ର ସେଟା ହେଇଥିବ। ଆପଣ ଯେମିତିଆ ଗ୍ଲାସ୍ ନେବେ, ସେଇ ହିସାବରେ ମାପିକି ନେଇଯିବେ। ଏଠି ମୁଁ ଗୋଟେ ଆଳୁର ରୋଲ୍ ବନେଇ ନେଇଛି। ତାକୁ ଆମେ ଗୋଟେ ଗ୍ଲାସ୍ର ମଝିରେ ଆମେ ଏମିତି ଦେବା। ଏଠି ଦେଖିପାରୁଥିବେ, ତାକୁ ପୋତିଲା ଭଳିଆ ଏମିତି କରିଦେବା, ଯେମିତିକି ସେ ବ୍ୟାଟରର ଭିତରେ ସେ ଆଳୁର ରୋଲ୍ଟି ପଶିବ। ଆଉ ତା ଉପରେ ପୁଣି ଥରେ ଆମେ ସୁଜିର ବ୍ୟାଟରକୁ ଭରି ନେବା, କିନ୍ତୁ ଉପରେ ଅଳ୍ପ ସ୍ପେସ୍ ଛାଡ଼ିବା, କାରଣ ସୁଜିଟା ପୁଣି ପରେ ଫୁଲିବ। ଏଠି ଦେଖିପାରୁଥିବେ, ମୁଁ ଯେମିତି ଭରୁଛି, ତା ସାଇଡ଼୍ରେ ଆମେ ସୁଜିର ବ୍ୟାଟରକୁ ଏମିତି ଦେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ଆର ଗ୍ଲାସ୍ରେ ବି ଆଳୁର ମସଲାକୁ ଦେଇଦେଉଛି ସେଣ୍ଟରରେ ଆଉ ତା ଚାରିପଟେ ସୁଜିର ବ୍ୟାଟରକୁ ଦେଇ ନେଉଛି। ଏଠି ମୁଁ ଦୁଇଟା ଯାକ ଗ୍ଲାସ୍ ରେଡ଼ି କରି ନେଇଛି। ଦେଖିପାରୁଥିବେ, ତାକୁ ଏମିତି ଟିକେ ଟ୍ୟାପ୍ କରିକି ସମାନ କରିନେବା ଆଉ ଉପରେ ଏମିତି ଟିକେ ସ୍ପେସ୍ ରଖିବେ 2 ଆଙ୍ଗୁଳି ପାଖାପାଖି, କାରଣ ସୁଜିଟା ଫୁଲିବ କୁକ୍ କଲା ପରେ। ଏବେ ଆମେ ୟାକୁ ଷ୍ଟିମ୍ କରିବା ପାଇଁ ରଖିବା। ଏଠି ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ପ୍ରେସର କୁକର୍ରେ ଅଳ୍ପ ପାଣି ଗରମ କରିନେଇଛି। ସେଥିରେ ଦୁଇଟା ଯାକ ଗ୍ଲାସ୍କୁ ରଖିଦେବା। ଆପଣ ପ୍ରେସର କୁକର୍ ଜାଗାରେ ଚାହିଁଲେ ଇଡ଼ଲି ଛାଞ୍ଚ କିମ୍ବା ଭାତ ବନାଇବା ପାଇଁ ଯେଉଁ ଆମେ ଡିସ୍କ ୟୁଜ୍ କରୁ, ତାକୁ ବି ନେଇପାରିବେ। ଏବେ ମୁଁ ପ୍ରେସର କୁକର୍ର କଭର୍ ଦେଇଦେବି, କିନ୍ତୁ ସେଥିରେ ହୁଇସିଲ୍ ଲଗେଇବାନି। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଯାଏଁ କୁକ୍ କରିବାକୁ ରଖିବା।
ଆପଣଙ୍କର 25 ମିନିଟ୍ରୁ କମ୍ କିମ୍ବା ଅଧିକା ସମୟ ଲାଗିପାରେ, ତ ମଝିରେ ମଝିରେ ଚେକ୍ କରି ନେଉଥିବେ, କାରଣ ସେଇଟା ସୁଜିର କ୍ୱାଲିଟି ଆଉ ପାତ୍ର ଉପରେ ବି ଡିପେଣ୍ଡ କରେ। ଏବେ ମୁଁ ଆକୁ ମଝିରେ ଥରେ ଚେକ୍ କରିନେଇଥିଲି। ଆଉ ଥରେ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜିଟା ପରଫେକ୍ଟଲି କୁକ୍ ହେଇସାରିଛି। ଆପଣ ଚାହିଁଲେ ଛୁରୀ ଫୁଟେଇ ଚେକ୍ କରିପାରିବେ। ଯଦି ଛୁରୀ କ୍ଲିନ୍ ବାହାରୁଛି, ତାହେଲେ ଜାଣିବେ ଏଇଟା ଭଲସେ କୁକ୍ ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ଲାସ୍ରୁ କାଢ଼ିବା। ଏଠି ଟିକେ ଥଣ୍ଡା ହେଇସାରିଛି। ଏବେ ୟାକୁ କାଢ଼ିବା ପାଇଁ ଏମିତି ଚାମଚ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ତାର ଚାରିପଟେ ଏମିତି ଭଲସେ ଚଲେଇ ନେବେ। ତାପରେ ତାକୁ ଏମିତି ଟ୍ୟାପ୍ କରିବେ, ସେଟା ଆରାମସେ ବାହାରି ଆସିବ। ଏଠି ଦେଖନ୍ତୁ, ସୁଜିର ରୋଲ୍ଟି ଆରାମସେ ଗ୍ଲାସ୍ରୁ ବାହାରି ଆସିଛି ଆଉ ଏଇଟା ପରଫେକ୍ଟଲି କୁକ୍ ହେଇଛି। ଆର ଗ୍ଲାସ୍ରୁ ବି ସେମ୍ ପ୍ରୋସେସ୍ରେ ସୁଜି ରୋଲ୍କୁ କାଢ଼ି ନେବା। ଆପଣ ଚାହିଁଲେ ଏଇ ସୁଜି ରୋଲ୍କୁ ଏମିତି ଡାଇରେକ୍ଟ ପିସେସ୍ରେ କାଟିକି ଖାଇପାରିବେ। ଏଇଟା ବି ବହୁତ ଟେଷ୍ଟି ଲାଗିବ, ଚଟଣି ସହିତ କିମ୍ବା ସସ୍ ସହିତ ଖାଇପାରିବେ। ମୁଁ କିନ୍ତୁ ଏଥିରେ ଆଉ ଟିକେ ଛୁଙ୍କ ଲଗାଉଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା, ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଆଉ ତା ସହିତ ମୁଁ ଏଠି ଅଧା କପ୍ର ପାଣି ଆଡ଼୍ କରୁଛି। ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ 1/4 ଟିସ୍ପୁନ୍ର ଆଉ ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ ଦେଇଦେବା। ଯେମିତି ପାଣି ଟିକେ ଫୁଟି ଆସିବ, ତାପରେ ସୁଜିର ରୋଲ୍ ଦୁଇଟାକୁ ସେଥିରେ ଦେଇଦେବା ଆଉ ତାକୁ ଏମିତି ଗଡ଼େଇଲା ଭଳିଆ କରି ଚାରିପଟେ ଭଲସେ ସେ ପାଣିକୁ ଯେମିତି ଲଗେଇବା, ତାହେଲେ ତା'ର ଫ୍ଲେଭର୍ ଏଥିରେ ଆସିବ। ଆଉ ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିବା, ତାହେଲେ ତା ଫ୍ଲେଭର୍ଟା ବାହାରେ ଭଲସେ ଆସିଯିବ ଆଉ ଏ ଛୁଙ୍କ ରୋଲ୍ ବି ଆହୁରି ବହୁତ ଟେଷ୍ଟି ଲାଗିବ। ଆଉ ଏ ସୁଜି ଆଳୁ ରୋଲ୍ ଯେତିକି ଖାଇବା ପାଇଁ ଟେଷ୍ଟି, ସେତିକି ହେଲ୍ଦି ବି, କାରଣ ଏଥିରେ ବେଶୀ ତେଲ ମସଲା ୟୁଜ୍ ହେଉନି ଆଉ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଲାଷ୍ଟକୁ ଏଥିରେ ଅଳ୍ପ କଟା ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଏବେ ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏମିତିକା ପିସେସ୍ରେ କାଟି ନେବେ ଆଉ ଆମର ସୁଜି ଆଳୁ ରୋଲ୍ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାକୁ ବି ସେମିତି ବଢ଼ିଆ ଲାଗିବ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଜଳଖିଆରେ ଆକୁ ସର୍ଭ କରନ୍ତୁ ଚଟଣି କିମ୍ବା ସସ୍ ସହିତ। ଆଉ ଏ ରେସିପି ଯଦି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ରେସିପି କେମିତି ବନିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।